ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ସଂସଦରେ ଆଜି କଥା କଟାକଟି ଦେଖିବାକୁ ମିଳିଛି। ବିଜେପିର ଜୟ ଶ୍ରୀରାମ ନାରାକୁ କାଉଣ୍ଟର କରିବା ପାଇଁ ରାହୁଲ ଗାନ୍ଧୀ ଆଜି ପୁଣି ଥରେ ଜୟ ସମ୍ବିଧାନ ନାରା ଦେଇଛନ୍ତି। ତେବେ ରାହୁଲଙ୍କ ଭାଷଣକୁ ପ୍ରଧାନମନ୍ତ୍ରୀ ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ହିନ୍ଦୁ ସମ୍ପ୍ରଦାୟ ପ୍ରତି ଅପମାନ ବୋଲି କହି ସମାଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ନିଜ ଭାଷଣ ଆରମ୍ଭରେ ଭାରତର ବିଚାରଧାରା, ସମ୍ବିଧାନ ଓ ସମ୍ବିଧାନ ଉପରେ ହେଉଥିବା ଆକ୍ରମଣକୁ ରୋକିବା ପାଇଁ ଉଦ୍ୟମ କରୁଥିବା ଲୋକଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥିତ ଢଙ୍ଗରେ ଆକ୍ରମଣ କରାଯାଉଥିବା କହିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି, ଆମର ମହାପୂର୍ବ ପୁରୁଷମାନେ ଅହିଂସା କଥା କହିଛନ୍ତି, କିନ୍ତୁ ଯେଉଁମାନେ ନିଜକୁ ହିନ୍ଦୁ ବୋଲି କହୁଛନ୍ତି ସେମାନେ ବାସ୍ତବରେ ଘୃଣା ସୃଷ୍ଟି କରୁଛନ୍ତି। ଆପଣମାନେ ହିନ୍ଦୁ ନୁହନ୍ତି ବୋଲି ଏହା ସେ କହିଥିଲେ। ରାହୁଲ ଗାନ୍ଧୀ କହିଛନ୍ତି, ଯଦି ଆପଣ ଭଗବାନ ଶିବଙ୍କ ଛବିକୁ ଦେଖିବେ ତାହେଲେ ହିନ୍ଦୁମାନେ କେବେ ହେଲେ ଭୟ ଓ ଘୃଣାର ପରିବେଶ ସୃଷ୍ଟି କରନ୍ତି ନାହିଁ ବୋଲି ଜାଣିପାରିବେ। କିନ୍ତୁ ବିଜେପି 24 ଘଣ୍ଟା ଘୃଣା ଓ ଭୟର ପ୍ରଚାର କରୁଛି। ରାହୁଲ ଗାନ୍ଧୀ କହିଛନ୍ତି, ଡରନ୍ତୁ ନାହିଁ, ଡରନ୍ତୁ ନାହିଁ। ଅଭୟ ମୁଦ୍ରା ହେଉଛି କଂଗ୍ରେସର ଚିହ୍ନ, ଏହା ସୁରକ୍ଷାର ପ୍ରତୀକ। ଅନ୍ୟପକ୍ଷରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏପରି ବୟାନକୁ ହିନ୍ଦୁଙ୍କ ପ୍ରତି ଅପମାନ ଓ ଏଥିପାଇଁ ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। Bureau report, News 16 Odia ଖବର।